ସୁନ୍ଦରଗଡ଼ର ତାଲାବିରା ଠାରେ ନାଭେଲି ଲିଗନାଇଟ କର୍ପୋରେସନ ଏକ 3200 ମେଗାୱାଟର ପାୱାର ପ୍ଲାଣ୍ଟ କରୁଛି। ନିୟମ କହୁଛି ଯେ କେନ୍ଦ୍ର ସରକାରଙ୍କର କୋଇଲା ଓ ଶକ୍ତି ମନ୍ତ୍ରଣାଳୟର ସଂଶୋଧିତ ନୀତି 2021 ଜାନୁଆରୀ 5ରେ ପ୍ରକାଶିତ ହେଇଥିଲା। ସେଥିରେ କୁହାଯାଇଥିଲା ଯେ ଯେଉଁ ରାଜ୍ୟରେ ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା ହେବ, ସେଥିରୁ ଉତ୍ପାଦିତ ବିଦ୍ୟୁତର 50% ସେ ରାଜ୍ୟ ନେବ। ଏବଂ ଯେହେତୁ ଏଇ ଯେଉଁ ନାଭେଲି ଲିଗନାଇଟ କର୍ପୋରେସନର ପାୱାର ପ୍ଲାଣ୍ଟରୁ 3200 ମେଗାୱାଟ ଉତ୍ପାଦନ ହେବାକୁ ଯାଉଛି, ତାର ଅଧା ଅର୍ଥାତ୍ 1600 ମେଗାୱାଟ ଆମେ ପାଇବା ଉଚିତ, ଓଡ଼ିଶା ପାଇବା ଉଚିତ ଏବଂ କମ୍ ଦାମରେ। କାରଣ ଓଡ଼ିଶାରେ ଯେଉଁ ବିଦ୍ୟୁତ ଉତ୍ପାଦିତ ହୁଏ, ଯେହେତୁ ଏଠାରେ କୋଇଲା ଖଣି ଅଧିକ ଅଛି, କୋଇଲା ଅଧିକ ତାର ମହଜୁଦ ଅଛି, କୋଇଲା ଶୀଘ୍ର କମ୍ ଟ୍ରାନ୍ସପୋର୍ଟେସନରେ ବିଦ୍ୟୁତ କେନ୍ଦ୍ରକୁ ଯାଏ, ତେଣୁ ଏଠାରେ କମ୍ ମୂଲ୍ୟରେ ବିଦ୍ୟୁତ ଉତ୍ପାଦନ ହୁଏ। ଆମେ ପାଇବା କଥା କମ୍ ଦାମର 1600 ମେଗାୱାଟ ବିଦ୍ୟୁତ, କିନ୍ତୁ ଆମେ ପାଉଛୁ କେତେ? ଆମେ ପାଉଛୁ ମାତ୍ର 800 ମେଗାୱାଟ। ଅବଶିଷ୍ଟ 800 ମେଗାୱାଟ ଯାଉଛି କୁଆଡ଼େ? ଆଶ୍ଚର୍ଯ୍ୟ ହେବେ, ଏ କମ୍ ଦରର ବିଦ୍ୟୁତ 800 ମେଗାୱାଟ ଓଡ଼ିଶା ଭୋଗ କରୁନାହିଁ, ଅନ୍ୟପକ୍ଷରେ 3200 ମେଗାୱାଟରୁ 1500 ମେଗାୱାଟ ତାମିଲନାଡୁକୁ ଦେଇ ଦିଆଯାଉଛି। ଏଇଠି ଆମେ ପ୍ରଶ୍ନ ଉଠାଇବା ପାଇଁ ଚାହୁଁ, just because a couple having Tamil Nadu connectivity, ସେମାନେ କ'ଣ ଏ ସରକାରକୁ ର୍ୟାନସମରେ ରଖିଛନ୍ତି କି, ମୁଣ୍ଡ ଜାମିନରେ ରଖିଛନ୍ତି କି? 15 ନିୟୁତ କୋଇଲା ଉକ୍ତ ପାୱାର ପ୍ଲାଣ୍ଟରେ ଜଳିବ, ପ୍ରଦୂଷଣର କଷ୍ଟ ସହିବ ଓଡ଼ିଶାବାସୀ, କିନ୍ତୁ 1500 ମେଗାୱାଟ ତାମିଲନାଡୁ ନେଉଛି। ଇଏ କି ପ୍ରକାରର ନ୍ୟାୟ, ଇଏ କି ପ୍ରକାରର ଶାସନ? ୟାକୁ ଯଦି ଲୁଟ୍ ନ କୁହାଯିବ ଆଉ କ'ଣ କୁହାଯିବ? ତାମିଲନାଡୁର ଗୋଟିଏ ଦମ୍ପତି ଆଜି ଅଣ୍ଡର ସିଜ୍ ରଖିଛି ଏ ସରକାରକୁ, ଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ମୁଖ୍ୟଙ୍କୁ, ଏବଂ ସେଥିପାଇଁ ମୁଣ୍ଡ ଜାମିନ ରଖିଲେ ଯେମିତି ର୍ୟାନସମ୍ ନିଆଯାଏ, ର୍ୟାନସମ୍ ନେଉଛି 1500 ମେଗାୱାଟ, ଯେଉଁଥିରେ କି ଆମ କମ୍ ଶୁଳ୍କରେ ଆମେ ପାଇବା କଥା, ଓଡ଼ିଆ ଗ୍ରାହକ ପାଇବା କଥା, ତାହା ପାଇପାରୁନାହିଁ। ଏବଂ ଏ ଚୁକ୍ତି ଯେଉଁ କରିଛି ଗ୍ରିଡକୋ ନାଭେଲି ଲିଗନାଇଟ କର୍ପୋରେସନ ସହିତ, ଏହାକୁ ତର୍ଜମା ଏବଂ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଓଇଆରସିର କ୍ଷମତା ଅଛି। ଏ କ୍ଷମତା କେନ୍ଦ୍ରୀୟ ବିଦ୍ୟୁତ ଆଇନର ଧାରା 86(1) ଖ ଓ ଘରେ ସ୍ପଷ୍ଟ ଭାବରେ ଓଇଆରସିକୁ ଦିଆଯାଇଛି। ଓଇଆରସି ନୀରବ। କାହିଁକି ନୀରବ ଓଇଆରସି, ସେ କଥାର ବ୍ୟାଖ୍ୟା କରିବା ପାଇଁ, ତାର ତର୍ଜମା କରିବାର ଆବଶ୍ୟକତା ନାହିଁ। ଆପଣମାନେ ଜାଣନ୍ତି ଓଇଆରସିରେ ମୁଖ୍ୟମାନେ କିଭଳି ନିଯୁକ୍ତ ହେଉଛନ୍ତି। ତାଙ୍କର ଗରିବ ଓଡ଼ିଆଙ୍କର, ଓଡ଼ିଆ ଗ୍ରାହକଙ୍କ ସ୍ୱାର୍ଥ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କିମ୍ବା ନିଜର ଚୌକି ଅଧିକ ଗୁରୁତ୍ୱପୂର୍ଣ୍ଣ, ସେ କଥା ଆମେ ବାରମ୍ବାର ଆପଣଙ୍କ ନିକଟରେ ପ୍ରକାଶ କରିଚାଲିଛୁ। ଆଉ ଗୋଟିଏ କଥା, ଏ ଉଚ୍ଚ ଦର ଯେଉଁ ଆସିଛି, ଏ ଯେଉଁ ଲୁଟ୍ର କଥା ଆସିଛି, ଏ ଲୁଟ୍ ପ୍ରତ୍ୟେକ ଦିନ ପ୍ରତ୍ୟେକ ଓଡ଼ିଆ ଘରେ ଏ ଲୁଟ୍ ଚାଲିଛି।